ଆଜି ତା 30/5/2023 ତାରିଖ ଭାଗବତ ଗୀତା କଥାର ଷଷ୍ଠ ଦିବସରେ ମାତା ଚିତ୍ରଲେଖାଙ୍କ କଥା ବଚନକୁ ଶୁଣିବା ପାଇଁ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏକତ୍ରିତ ହୋଇଥିଲେ ଏବଂ ଏହି ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ ଜୟ ଢୋଲକିଆ ଉପସ୍ଥିତ ଥିଲେ। ଏହା ସହିତ ସମାଜସେବୀ ଶ୍ୟାମ କେଶରବାନୀ, ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ସଚିବ ଶ୍ରୀମାନ ରାଜେଶ ନିଗମ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପଟେଲ ସମାଜ ତରଫରୁ ପ୍ରସାଦ ଏବଂ ଥଣ୍ଡା ପାଣିର ସଫଳ ବଣ୍ଟନ କରାଯାଇଥିଲା। ପଟେଲ ସମାଜ ତରଫରୁ ଅଧ୍ୟକ୍ଷ ଶ୍ରୀମାନ ବଳିରାମ ପଟେଲ, ସରାବଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀ ଗୋପାଳ ପଟେଲ, ସ୍ୱଚ୍ଛ ଭାରତ ରାମ ପଟେଲ, ଖରିଆର ରୋଡ ସହରର ପାର୍ଷଦ ଗୌରୀଶଙ୍କର ପଟେଲ, ସ୍ଥାନୀୟ ସମାଜସେବୀ ଶ୍ରୀ କିଶନ ପଟେଲ, ଅନୁଜ ପଟେଲ, ବିନୋଦ ପଟେଲ, କୁଞ୍ଜବିହାରୀ ପଟେଲ, ଉପାଧ୍ୟକ୍ଷ ଗୋବିନ୍ଦ ପଟେଲ, ନବୀନ ଶର୍ମା, ସମାଜସେବୀ ଶ୍ୟାମ କେଶରବାନୀ ସମସ୍ତେ ଏହି କାର୍ଯ୍ୟ ପାଇଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।